Is Reporters Today, Odisha's fastest growing web news channel.
ପୋଲିସର ନିଷ୍କ୍ରିୟତା ପ୍ରତିବାଦରେ ଗତକାଲି ଉତ୍ତ୍ୟକ୍ତ ଲୋକେ ବେଗୁନିଆ ଥାନା ଭିତରେ ପଶି ଭଙ୍ଗାରୁଜା କରିଥିଲେ। ଏ ଘଟଣାରେ ପୋଲିସ ଭଙ୍ଗାରୁଜା କରିଥିବା ଅଭିଯୋଗରେ 15 ଜଣଙ୍କୁ ଗିରଫ କରିବା ସହିତ ୭ଟି ଗାଡ଼ିକୁ ଜବତ କରିଛି। ବେଗୁନିଆର ପୂର୍ବତନ ସରପଞ୍ଚ ନବକିଶୋର ସ୍ୱାଇଁଙ୍କୁ କିଛିଦିନ ପୂର୍ବେ ସ୍ଥାନୀୟ ବିଧାୟକ ପ୍ରଶାନ୍ତ ଜଗଦେବଙ୍କ ପକ୍ଷରୁ ଦୁର୍ବ୍ୟବହାର କରାଯାଇଥିବା ସହ ହତ୍ୟା ଧମକ ଦିଆଯାଇଥିବା ଅଭିଯୋଗ ହୋଇଥିଲା। ପୋଲିସକୁ ଏନେଇ ଏଫଆଇଆର ଦିଆଯାଇଥିଲା। ଏ ଅଭିଯୋଗ ସତ୍ତ୍ୱେ ଏଯାବତ୍ ପୋଲିସ ପକ୍ଷରୁ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇନଥିଲା। ଫଳରେ ଏଥିରେ ପୂର୍ବତନ ସରପଞ୍ଚଙ୍କ ଶତାଧିକ ସମର୍ଥକ ବେଗୁନିଆ ଥାନା ଘେରାଉ କରିଥିଲେ। ଏ ଘେରାଉ ସମୟରେ ଲୋକେ ଥାନା ଭିତରେ ପଶି ଭଙ୍ଗାରୁଜା କରିବା ଆରମ୍ଭ କରିଦେଇଥିଲେ।
ବିଧାୟକଙ୍କ ବିରୁଦ୍ଧରେ ଯେଉଁ ଏତଲା ହେଇଥିଲା, ଗୋଟେ ମିସଲେନିୟସ୍ କେସ୍, କେସ୍ ନମ୍ବର 4/19 ହେଇଥିଲା। ସେଥିରେ ବିଧାୟକ ଜଣକୁ ଧମକ ଦେଇଥିଲେ ଯେ ସେ ଲୋକାଲ ସରପଞ୍ଚକୁ ତୁ କାହିଁକି ଏ ବିଲ୍ ପାସ୍ କରିବାରେ ତୁ ପ୍ରତିବନ୍ଧକ ସୃଷ୍ଟି କରୁଛୁ ବୋଲି। ସେଇଆକୁ ରଖି ସେମାନେ ଆଜି ଗୋଟେ ତାଙ୍କର ଏରିଆକୁ ଆସିଥିଲେ, ଥାନାକୁ ଘେରାଉ କରି ଥାନାକୁ ଆସିକରି ଗୋଟେ ମେମୋରାଣ୍ଡମ୍ ଦେବେ ବୋଲି କହିଥିଲେ। ସେଥିପାଇଁ ଆମର ଆରେଞ୍ଜମେଣ୍ଟ ହେଇଥିଲା, ଏସ୍ଡିପିଓଙ୍କୁ ପଠା ହେଇଥିଲା। SDPO with one platoon of force ସେଠି ଥିଲେ। କିନ୍ତୁ ସେମାନେ କିଛି ଲୋକ ମୁଷ୍ଟିମେୟ କରି ତାଙ୍କ ଆଗରେ ପ୍ରାୟ 30-40 ଜଣ ସ୍ତ୍ରୀ ଲୋକଙ୍କୁ ଆଗରେ ରଖି ଠିକ୍ 2ଟା ବେଳେ ଥାନା ଭିତରେ ଅପ୍ରତିଷ୍ଠିତ ପଶି, ଆପଣମାନେ ଦେଖୁଛନ୍ତି ଥାନାରେ ଯେଉଁ ଅଫିସ, ମେନ୍ ଅଫିସ ରୁମ୍ଟା, ସେ ଅଫିସ ରୁମ୍ରେ ପଶି ସବୁ ଟେବୁଲ ଚେୟାର ଭଙ୍ଗାରୁଜା କରିଦେଇଛନ୍ତି। ଗୋଟିଏ ଆଙ୍କ ଭଙ୍ଗାରୁଜାରେ ଗୋଟେ ପ୍ରୋଟେଷ୍ଟ କରିବାରେ ଗୋଟେ ଏଏସ୍ଆଇ ଆମର ମହେନ୍ଦ୍ର ସେଠୀ, ସେ ଇଞ୍ଜୋର୍ଡ ହେଇଯାଇଥିଲା। ତାପରେ ବହୁତ ତାକୁ ଏସ୍ଡିପିଓ ସିଚୁଏସନକୁ କଣ୍ଟ୍ରୋଲ ନେଇକି ତାଙ୍କୁ ବାହାରକୁ ବାହାର କରିଥିଲେ। ତାପରେ ସେମାନେ ଯେଉଁ ଭଙ୍ଗାରୁଜା କରିଛନ୍ତି ତାଙ୍କ ବିରୁଦ୍ଧରେ ଗୋଟେ ମକଦ୍ଦମା କରାଯାଇଛି। ଆଉ ଏଏସ୍ଆଇକି ଯେଉଁ ମାଡ଼ ଖାଇଛି, ଇଭିନ୍ ସେ ଏଏସ୍ଆଇକି ମେଡିକାଲକୁ ନେଲାବେଳେ ସେ ଗାଡ଼ିକି ମଧ୍ୟ ସେମାନେ ବିରୋଧ କରିଥିଲେ। ତେଣୁ ଏଇଟା ନିଶ୍ଚୟ ସେମାନେ ଆଇନକୁ ହାତକୁ ନେଇଛନ୍ତି। ଏ ଖବର ପାଇ।
କଥା ମୁଁ କଲ୍ୟାଣ ମଣ୍ଡପ ପାଇଁ ମୋର ବିଲ୍ କରିବାକୁ କହିଲେ, ଆଉ ଗୋଟେ ବିଲ୍ କରିଥିଲି, କିନ୍ତୁ ସେ ବିଲ୍ଟା ସେ ନେଲେ। କିନ୍ତୁ ମୁଁ କହିଲି ଯେ ବର୍ତ୍ତମାନ ଡିଆର୍ଡିରେ ଯେଉଁ ଏଷ୍ଟିମେଟ୍ ଆସିଛି ସେଇ ଅନୁସାରେ ବିଲ୍ ନହେଲେ ମୁଁ ବିଲ୍ କରିପାରିବିନି। ନା ନାଇଁ, ମୁଁ ତାକୁ ଚେଞ୍ଜ କରିବି। ମୁଁ 6-7 ମାସ ହେଲା ତ ଗୋଟେ ବିଲ୍ କରି ନେଲେ, ଆଉ ଗୋଟେ ବିଲ୍ କରୁନ, ତେଣୁ ମୋ ଉପରେ ଅଡ଼ିଟ୍ ହେଲେ ରିକଭରି ହେବ ନା, ମୁଁ କେଉଁ ଟଙ୍କା ପଇସା ଆଣିକି ଦେବି? ନା ଶଳା ବେଶୀ କଥାବାର୍ତ୍ତା କରୁଛୁ ବେଶୀ, ତୋ ସ୍ତ୍ରୀ କହିକିରି ବିଲ୍ କରିବୁ, ନହେଲେ ତୋ ହାଡ଼ ଗୋଡ଼ ଭାଙ୍ଗିଦେବି। କଲ୍ୟାଣ ମଣ୍ଡପ ବିଲ୍ କରିବୁ, କାଞ୍ଜିହାଟକୁ ଯିବୁନୁ, ଗୋରୁହାଟ ହଲ୍ ଭିତରେ ଯିବୁନୁ କି ନର୍ସରୀ ଯଦି ଯିବୁ ତୋ ଗୋଡ଼ ହାତ ଭାଙ୍ଗିଦେବୁ। ସେ ଉଠିକି ଆସିକି ଯାହା ବସିଲେ କଲେ, ସେ ଉଠିକି ଆସିକି ମୋତେ ସାମ୍ନାରେ କଲେ। ମୁଁ କହିଲି ମ୍ୟାଡ଼ାମ, ମୁଁ ଲଢ଼ାଇ କରୁଛି, ମୋତେ ମତେ ହାତ ଉଠେଇଲେ, ମୋତେ ହାତ ଉଠେଇଲେ, ଶଳା ମା ଆଜ୍ଞା ମାଗୁଛନ୍ତି, ଗାଳି ଗୁଲଜ କଲେ।
ଆମର ସ୍ଥାନୀୟ ବିଧାୟକ ସେ ପ୍ରଶାନ୍ତ ଜଗଦେବ, ଆମର ବରିଷ୍ଠ ସରପଞ୍ଚ ବେଗୁନିଆ ପଞ୍ଚାୟତର, ଯେ ଦୀର୍ଘ 35 ବର୍ଷ ହେଲା ଏଠି ସରପଞ୍ଚ, ତାଙ୍କୁ ମାଡ଼ ମାରିଥିଲେ, ତାଙ୍କୁ ଯେଉଁଭଳି ଭାବରେ ଅପମାନିତ କରିଥିଲେ ବ୍ଲକ ଭିତରେ, ତାର ପ୍ରତିବାଦରେ ଏ ଯେଉଁ ମନଇଚ୍ଛା ଶାସନ କରୁଛନ୍ତି, ମନ ଇଚ୍ଛା ଗୁଣ୍ଡାରାଜ କରୁଛନ୍ତି, ମନ ଇଚ୍ଛା ଲୋକମାନଙ୍କୁ ବାଡ଼େଇବି ମାରିବି ବୋଲିକି ଯେଉଁଭଳି ଭାବରେ ଅତ୍ୟାଚାର ସୃଷ୍ଟି କରୁଛନ୍ତି, ଆତଙ୍କ ସୃଷ୍ଟି କରୁଛନ୍ତି ଏ ବୋଲଗଡ଼ ବେଗୁନିଆ ମାଟିରେ, ସମସ୍ତେ ଅତିଷ୍ଠ ହେଇ ଆଜି ତାଙ୍କ ବିରୁଦ୍ଧରେ ଆଜି ପ୍ରତିବାଦ ସଭା କରାଯାଉଛି। ତାଙ୍କୁ ଏ ମାଟିରୁ ବିତାଡ଼ିତ କରିବା ପାଇଁ ସମସ୍ତେ ସଂକଳ୍ପ ନେଇଛୁ ଏବଂ ଆଗାମୀ ଦିନରେ ଆହୁରି ଭୟଙ୍କର ମଧ୍ୟ କରାଯିବ ବୋଲିକି ସମସ୍ତେ ସଂକଳ୍ପ କରାଯିବ।
ବୋଲଗଡ଼ରୁ ସୁରେଶ କୁମାର ସାମନ୍ତରାୟଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।